ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତା। ଭାଇମାନେ, ପୁଣି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହା ନୂଆ ଆବେଦନ କରିଥିବା ଚାଷୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ଯାହା କେବେ ସେମାନଙ୍କ ଲିଷ୍ଟ ଆସିବ ଏବଂ କେବେ ସେମାନଙ୍କୁ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଆଉ ମଧ୍ୟ କେତେକ ଚାଷୀ ଭାଇମାନେ ଆମକୁ କମେଣ୍ଟ କରୁଛନ୍ତି କି ଭାଇ, ଆମକୁ ଏଯାଏଁ ଟଙ୍କା ମିଳିନି। ଆଉ ମଧ୍ୟ କମେଣ୍ଟ କରୁଛନ୍ତି କି ଭାଇ, ଆମର ଫାଷ୍ଟ କିସ୍ତି ମିଳିଛି, ହେଲେ ଆମକୁ ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ? ଯାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଦେବି, କେଉଁ ଚାଷୀଙ୍କୁ କେବେ ଟଙ୍କା ମିଳିବ। ତ ଭାଇମାନେ, ଡେରି ନକରି କାଲିଆରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା।
ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ତ ଦେଖନ୍ତୁ, ଏବେ ଆପଣମାନେ ତ ସମସ୍ତେ ଜାଣିଥିବେ, କାଳିଆ ଏବଂ ପିଏମ୍ କିଷାନ ଯୋଜନା ମିଶି ସାରିଛି। ତ ଏବେ କେଉଁ ଚାଷୀ କେତେ ଟଙ୍କା ମିଳିବ, ସେମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା, ଯାହା ଏବେ ନୂଆ ଅପଡ଼େଟ୍ ଆସିଛି। କ୍ଷୁଦ୍ର ଚାଷୀମାନଙ୍କୁ କାଳିଆରେ 4000 ଟଙ୍କା ମିଳିବ ଏବଂ ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ମିଳିବ। ଏବଂ ଭୂମିହୀନ ଚାଷୀମାନେ ପିଏମ୍ କିଷାନ ଟଙ୍କା ପାଇବେ ନାହିଁ, ଖାଲି କାଳିଆ ଟଙ୍କା ପାଇବେ, ଯାହାକି ସେମାନଙ୍କୁ 10,000 ଟଙ୍କା ମିଳିବ। ଏବଂ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ସେମାନେ ଟଙ୍କା ପାଇବେ, ଯାହାକି 6000 ଟଙ୍କା,
ଯାହାକି ଏବେ କୃଷିମନ୍ତ୍ରୀ ଅରୁଣ ସାହୁ ଘୋଷଣା କରିଛନ୍ତି। ତ ଆଉ ଯେଉଁ ଭାଇମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହା ଜାନୁଆରୀ ମାସରେ ସେମାନଙ୍କ ଲିଷ୍ଟ ଆସିବାକୁ ଯାଉଛି। ଯାହା ଯଦି ଯେଉଁ ଚାଷୀ ଭାଇମାନଙ୍କର ଲିଷ୍ଟରେ ନାମ ଅଛି, ତାହେଲେ ସେମାନେ କାଳିଆରେ 4000 ଟଙ୍କା ପାଇବେ ଏବଂ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ପାଇବେ। ଆଉ ମଧ୍ୟ କେତେକ ଭାଇମାନେ ଆମର ନେକ୍ସଟ ଭିଡ଼ିଓକୁ କମେଣ୍ଟ କରିଥିଲେ କି ଭାଇ, ଆମର ଲିଷ୍ଟ ଅଛି, ହେଲେ ଆମକୁ ଏଯାଏଁ ଟଙ୍କା ମିଳିନି। ତ ଦେଖନ୍ତୁ, ଯେଉଁ ଆପଣଙ୍କର କିଛି ଡକୁମେଣ୍ଟ କିମ୍ବା ଆପଣଙ୍କର କିଛିଟା ଭୁଲ ଥିବ ଆବେଦନ କଲାବେଳେ, ସେଥିପାଇଁ ମଧ୍ୟ ଟଙ୍କା ପଡ଼ୁନଥିବ କି ଏବେ ଯେଉଁ ସରକାର ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ ପ୍ରକ୍ରିୟା କରି ଟଙ୍କା ଦେଉଛନ୍ତି, ସେଥିପାଇଁ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ପାରିନଥିବ। ଆଉ ମଧ୍ୟ ଯେଉଁ ଭାଇମାନଙ୍କର ଫାଷ୍ଟ କିସ୍ତି ଟଙ୍କା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, ତ ଦେଖନ୍ତୁ, ପ୍ରଥମ କିସ୍ତିରେ ସରକାର 51 ଲକ୍ଷ ଚାଷୀଙ୍କୁ ଟଙ୍କା ଦେଇଥିଲେ। ଏବେ ଦ୍ୱିତୀୟ କିସ୍ତି ବେଳକୁ ମାତ୍ର ଏବେ ଯାଏଁ 10 ଲକ୍ଷ ଚାଷୀଙ୍କୁ ଟଙ୍କା ଦେଉଛନ୍ତି। ତ ସେଥିପାଇଁ ଆପଣଙ୍କୁ ବି ଟଙ୍କା ମିଳିନି। ଯଦି ଭାଇମାନେ ଆପଣଙ୍କର ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ନିଶ୍ଚୟ ଟଙ୍କା ମିଳିବ, କାଳିଆ ଟଙ୍କା। ତା ସାଙ୍ଗରେ ପିଏମ୍ କିଷାନ ଯୋଜନାରେ ବି ଆପଣ ଲାଭ ଉଠାଇ ପାରିବେ। ତ ଭାଇମାନେ, ଏମିତି ସତ ଓ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ତ ଭାଇମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much watching this video. Have a nice day.